ବହଳିଆ ଭଣଜା ପରି କିଏ ସେ ହବ? ମାମୁର ଚଷମା ପିନ୍ଧି ଭେଗା ଭଳି ହବ। ଏ ତାରେ ରାରେ ତାରେ ରାରେ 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 ରାରା ରାରେ ରାରା ରାରେ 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 ରାରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁନି ବର୍ତ୍ତମାନ ଗାଧୋଇ ପାଧେଇ ଫ୍ରେଶ୍ ହେଇ ବର୍ତ୍ତମାନ ଠାକୁର ପୂଜାରେ ଲାଗିଗଲେ। ଆଉ ତ ଆପଣ ଦେଖିପାରୁଥିବେ, ସେମାନେ କେତେ ଭକ୍ତିରେ ପୂଜା କରୁଛନ୍ତି। ବର୍ତ୍ତମାନ ସମୟ ହେଲାଣି, ମୁଁ ଆପଣଙ୍କୁ ଦେଖାଉଛି କେତେଟା ଟାଇମ୍। ତ ଟାଇମ୍ ଦେଖନ୍ତୁ, ହେଲାଣି 10ଟା। 10ଟା ବେଳେ ଗୋଟେ ଛୁଆ ପୂଜା କରୁଛି ଏବେ। ଆଉ ରୂପା ଏପଟେ ରୋଷେଇ ବାସରେ ଲାଗିଲେ। ହଁ, ରୂପା ନା, ରୂପା ପା ଠାକୁର ପୂଜା କରିସାରିଲେଣି, ତୁ ଆଉ ଥରେ କରୁଛୁ ଏକ୍ସଟ୍ରା।
ଠାକୁର ପୂଜା ଥରେ ହୁଏ, ଦିଥର ହୁଏନି।
ହଁ, କଣ ଆଜି ରୋଷେଇ ହେଲା ନା ସଇଲା ନା କଣ?
ପଖାଳ ଖାଇବ, ରୁଟି ଖାଇବ, କ୍ଷୀର ଅଛି ଆଉ ଭେଣ୍ଡି ଆଳୁ ଭଜା, ଜହ୍ନି ପୋଡ଼ା ଅଛି।
ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା ମାନେ ସରିଲା। ବର୍ତ୍ତମାନ ରାକ୍ଷୀ ସବୁ ଖୋଲା ହେଇଗଲା। ତ ରାକ୍ଷୀ ଦେଖିକି ବର୍ତ୍ତମାନ ମାମୁନି କହିଲାଣି ଆଉ 4 ଦିନ ରଖିଥାନ୍ତୁ। ହଁ?
ରଖିବା କଥା।
ରଖିବା କଥା। ମୁଁ ଏତିକି ବାଟ ରାକ୍ଷୀ ପିନ୍ଧିଛି, ମୁଁ ରଖିବି। କେତିକି ଭଉଣୀ ମାନେ ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଜାଣିପାରୁଥିବେ କେତେ ଭଉଣୀ ମୋର। ପୁରା ହାତ ଏତିକି ଫୁଲିଗଲା ନା ପୁରିଗଲା, ଫୁଲିଗଲା। ତ ଓକେ, ବର୍ତ୍ତମାନ ରାକ୍ଷୀ ଖୋଲା ହେଇଗଲା, ଗୋଟେ ରାକ୍ଷୀ ରହିଛି ଆଉ ସବୁ ଖୋଲା ହେଇଗଲା। ଆଉ ତ ମାମୁନି ବର୍ତ୍ତମାନ ପୂଜା କରୁଛନ୍ତି। ଠାକୁର ଅପେକ୍ଷାରେ ଥିଲେ କେତେବେଳେ ମାମୁନି ଗାଧେଇବ। ମାମୁନି କିନ୍ତୁ ଯେହେତୁ ସକାଳୁ ପୁରା ଦୁନିଆ କାମ କଲାଣି, ମୋତେ 6 ଥର ଭଳିଆ ଚା ଦେଲାଣି, ଚାହା, ତାପରେ ପୁଣି ପନିର ତରକାରୀ ରୋଷେଇ କରିକି ଦେଲା, ପୁରୀ କରିକି ଦେଲା, ଦୁନିଆ କାମ ସେ କରିସାରିଲାଣି। ଠିକ ନା ମାମୁନି? ହଁ।
କାଲି ଥିଲା ଯେ ବାସି ଜିନିଷ ଦିଆ।
ବାସି ତରକାରୀ ମୋତେ ଦେଇଛି, ଫ୍ରିଜରୁ ଡାଇରେକ୍ଟ କାଢିଲା, ମୋତେ ଦେଇଦେଲା। ମାନେ କୁହନ୍ତି ନା, ସେ ପୁରା ଥଣ୍ଡା ତରକାରୀକୁ ମୋତେ ଦେଇକି ଦେଇ ତାପରେ କହିଲେ ଗରମ କଲୁ ନା, କହୁଛି ହଁ କରିଥାନ୍ତି, ମାନେ କରତେ ପଡିବ ବୋଲି ଜାଣି ଶୁଣିକି ମାନେ ମୋତେ ଫ୍ରିଜ
ସେଇଟା ଗୋଟେ ଭଲ ପାଇବାର ମୁଁ ଦେଖିଲି, ବୁଝିବ ଜିନିଷ।
ହଁ। ତ ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ଟମାଟର ପୋଡ଼ିଲେଣି ଆଉ ମାନେ ସବୁ ଆଜି ପୋଡ଼ା ପୋଡ଼ି ହେଇଯାଇଛି। ବର୍ତ୍ତମାନ ସେପଟେ ଜହ୍ନି ପୋଡ଼ା ହେଇଯାଇଛି ଆଉ ରୋଷେଇ ସବୁ ସରିଲାଣି। ବର୍ତ୍ତମାନ ପଖାଳ ଖିଆଯିବ। ଆଉ ଧନ ବି ପଳେଇଛି ବର୍ତ୍ତମାନ ସ୍କୁଲରୁ ଆସିଲେ। ଆଉ ଖୁସିମା ପଳେଇଛନ୍ତି ତାଙ୍କ ପିଇସାଙ୍କ ସାଙ୍ଗରେ ମେଡ଼ିସିନ ଷ୍ଟୋର। ତ ସେମାନେ ଆସିନାହାନ୍ତି, ସେଥିପାଇଁ ଘର ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇଯିବ। ଫ୍ରେଶ୍ ହେଇସାରି ମାର୍କେଟ ଟିକେ ଯିବା ବୁଲିବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପଖାଳ ସହିତ ଭଜା ବର୍ତ୍ତମାନ ହେଇଗଲା ରେଡ଼ି। ଏପଟେ ଦେଖନ୍ତୁ, ଜହ୍ନି ଦଳା, ପଖାଳ, ଆଚାର, ଭେଣ୍ଡି, ଟମାଟର ସବୁ ବର୍ତ୍ତମାନ ଦଳା ହବ, ପଖାଳ ଖିଆଯିବ।
ଲଙ୍କା ଦେଇ ଯାଉଛି ଥିଲା ନା?
ଆଉ ଏପଟେ କିଏ ସେ? କିଏ ସେ? ଏସ୍।
ମାଛ ନେଲା।
ମାଛ ନେଲା।
ସ୍କୁଲରୁ ଆସୁ ଆସୁ ଇଏ ସବୁ କି ଖାଇନା?
ସୁଷ୍ଟି ପିଆରି ମାଛ।
ଦେ, ତମର କଣ?
ତିନି ଜଣ ତିନିଟା।
ଏସ୍। ଧନ ବର୍ତ୍ତମାନ
କହିଲା ପାଣି କିଣିଲେ, କହିଲା ପାଣି ପିଇବି ଖାଇବି, ତିନିଟା ପିଇ ଟିକେ ଟିକେ ଟିକେ।
ଖୁସିମା, ମେଡିସିନ ଦୋକାନ ବୁଲିକି ଆଇଲ ନା? ଆଁ?
ତମେ ଏଇଟା ମୋ ପାଇଁ ଆଣିଛ କି ତମେ? ଆଉ
କଣ କହିଲା ମୁଁ ଜାଣିଛି ନା।
ସ୍କୁଲ ବ୍ୟାଗ।
ସେ ଟିକେ ଟିକେ ପିଇଛି ଭଲ, ପୁଣି ଶୁଶୁ କରିବା ପାଇଁ କହିଥାନ୍ତା, କୋଉଠି ଖୋଜିଥାନ୍ତେ ବାଟ।
କହିଲା ଜାଣିଛ ନା, ଆମର ଆଇଫୋନ ଦୋକାନ ଅଛି। ମୁଁ କୋଉଠି? କହିଲା ଭଦ୍ରକରେ। ଜାଣିନାହିଁ? କହିଲା ଖୁସି ମୋବାଇଲ ଜଙ୍କସନ। ତାପରେ ଏଇଠି କହିଲା ମୁଁ ଦାନ୍ତ ବିନ୍ଧୁଛି। ମୁଁ କହିଲି ଠିକ୍ ଅଛି, ମୁଁ ତ ଦାନ୍ତ ବିନ୍ଧା ମେଡ଼ିସିନ ଦେବି, ମୋତେ ଗୋଟେ ଆଇଫୋନ ଦେବୁ। କହୁଛି ଦାନ୍ତ ବିନ୍ଧା ମେଡ଼ିସିନ ଦେଲେ ଆଇଫୋନ ଦେବାକୁ ପଡ଼ିବ। ବହୁତ ଚାଲୁ ଆଇଫୋନଟା କେତେ ଦାନ୍ତ ବିନ୍ଧା
ଡକ୍ଟର ଦେଖିବା ପାଇଁ ଭାଇ, ତ ସେପଟେ ଛଅଟା ଦାନ୍ତ ପୋକ ଲାଗିଛି, ପୁଣି ଏପଟେ କଣ ଦାନ୍ତ ବି ପୋକ ଲାଗିଲାଣି।
ସେଥିପାଇଁ।
ବାବା, ଶୁଣ ଶୁଣ, ମୋ କଥା ଶୁଣ। ସବୁ ବଢା ବଢି ହେଇଛି।
ହଁ, ଏବେ କାଢି ଦିଅ,
ଖାଇଦେବା, ଖାଇଚାଲ କ୍ଲିୟର।
କଣ କହୁଛ? ମୁଁ ତମକୁ ଦାନ୍ତ ବିନ୍ଧା ଔଷଧ ଦେବି, ତମେ ଦେବ ନା ଆଇଫୋନ?
ହଁ, ସବୁ।
ଖାଇ ଦେଇକି।
କେତେ ଦାନ୍ତ ବିନ୍ଧା ଦେବି କହିଦେ, ମୁଁ ସେତିକି ଦେଇଦେବି।
ନା, ଦାନ୍ତ ବିନ୍ଧା ମେଡିସିନ ନଦେଲେ ବି ପିଇସାର ଆଇଫୋନ ଦରକାର। ତମେ ଦବନି ବାବା ତ ଶୁଣିବନି? ଆଁ?
ଦେଇହବ ନା ଧନ?
ଆଁ?
ତମେ ତ ଆଣିଦଉନ ମତେ।
କଣ ମୁଁ ଦେବି? ମୁଁ ଆଣି କଣ?
ପଇସା ଦେଲା ଦେଲା।
ପଇସା ଦେଲେ ଦବ।
ପଇସା ଦେଲେ ମତେ କଟକରେ ଆଇଫୋନ ମିଳିବନି କି?
ଏ ହେ ଧନ, ତମେ ପ୍ୟାଣ୍ଟ କାଢିଦେଲ। ମୁଁ ଏଠି ଭିଡିଓ କରୁଛି, ତମେ ପ୍ୟାଣ୍ଟ କାଢିଦେଲ।
ଚଳି ଅଛି ନା କିଛି।
କି ଚଢି ଏଟା?
ଜୋକି।
କି ଚଢି ଏଟା?
ଜୋକି।
ହଁ, ଏଇଠି ଅଛି, ଏଇଠି ଅଛି ତମ ଖେଳ।
ଧନ, ଉଲ୍ଟା ପିନ୍ଧି ଚଳି। ର ର ର ର, ଏକୁଡ଼ା ଏକୁଡ଼ା।
ଆରେ, ଏତେ ତରତରରେ 5 ମିନିଟ୍ ଭିତରେ ବାହାରିକି ଯାଇଛି, ସିଏ ବାହାରିଛି, ଆଉ କେହି ବାହାର କରିବେ?
ଧନ।
ଧନ ଆଜି
6:40ରେ ଉଠିଲେ, 6:50ରେ ଗଲା।
ଧନ ବର୍ତ୍ତମାନ ସ୍କୁଲରୁ ଆସି ପହଞ୍ଚିଗଲେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ବଢା ହେଇଛି, ଖାଇ ନେବା।
କୁଆଡ଼େ?
ମାଛ ଲଗା, ତା ମାଛ ଲଗେଇକି ଭାଙ୍ଗି ଯାଇଛି।
ଆରେ, ଏବେ ତ ଦେଖା ନା।
ଯିବା ବା ଆମେ।
ସେ ଫିସ୍ ପୁରା ସେଇ ବି ନେଲା ଫିସ୍।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଆଉ ସମସ୍ତଙ୍କର ବର୍ତ୍ତମାନ ପଖାଳ ଆଉ ତା ସହିତ ମୋର ବର୍ତ୍ତମାନ ରୁଟି। କ'ଣ ଏତେ ଚଗଲା କାହିଁ ହଉଛୁ?
ନା, ଗୋଟେ ଗୀତ ଗାଇବି।
ଗୀତ ଗାଇବ? କି ଗୀତ?
ସେଟା ମୁଁ ସିକ୍ରେଟ, କହିହବନି।
ଗାଉନ ଦେଖି, କି ଗୀତ?
ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ, ମାଲ ପିଏ। ରାତିରେ ପୁଲିସ ଧରେ, ଗଳିରେ କୁକୁର ଧରେ, ସନ୍ଧ୍ୟାକୁ ଝୁଣ୍ଟି ପଡ଼େ, ନାରରେ ଗଡ଼େ। ଘରକୁ ଫେରିଲେ ତ ତମ ଠାରୁ ଝାଡୁ ଖାଏ। ଗଣ୍ଡିଆ ବୋଉ, କବାଟ ଖୋଲୁରେ।
କୋଉଠୁ ଶିଖିଲୁ?
ମୋବାଇଲରେ ଗୀତ କରିଛି ଭିଡିଓ।
କହିଲା, ଘରକୁ ଗଲେ କ'ଣ ହୁଏ? ଆଁ ଧନ?
ଝାଡୁ, ଝାଡୁ।
ଝାଡୁଟା କିଏ ମାରେ? ଆଁ?
ଗଣ୍ଡିଆ ବୋଉ।
ଗଣ୍ଡିଆ ବୋଉ।
ରାତି ହେଲେ ପୁଲିସ ଧରେ।
ହଁ, ଭଲ। ଏଇଟା ପିନ୍ଧିଲେ ମାମା କହିଲେ ଭଲ ଦେଖାଉନି।
ମାମା ଗୋଟେ ମାର। ମୋ ମାମୁକୁ ତ ଖରାପ।
ତୁମେ ନିଜେ କୁହ, ମାମୁଁ ସ୍ଲିମ୍ ଭଳିଆ ଫିଟିଂ ମଜା ପିନ୍ଧି ମାମୁଁ ଦେଖ।
ଆଉ ନା କେତେ
କେତିକି ଢିଲା ଅନା ହାତକୁ ଦେ ଅନା ଅନା। ଏଟା ଭଲ।
ଷ୍ଟାଇଲ କହିଦଉନ ମାମା।
ତମେ ଦେଖ କେମିତି ପିନ୍ଧୁଛ, ପୁରା ଫିଟ୍ ହେଇକି ରହୁଛି ନା? ତମେ ଦେଖ, ଏଇ ଡ୍ରେସଟା ତମର ହାତଟା କୋଉଠି ଅଛି? ଏଇଠି। ମାମୁଁ ଆସି କୋଉଠି ଦେଖ। ତ ମାମୁଁ ସେ ଗୋଟେ ଧୋତି ଲୁଙ୍ଗି ଗୋଟେ ପିନ୍ଧି ଦଉନ ସେମିତି।
ଭଲ ଲାଗେ।
ହଁ, ମୁଁ କିଛି କହୁନି।
ମୁଁ ମାମୁଁ। ତମେ ଲାଗେ ଖରାପ, ମୁଁ
ଧନ, ଏଇଟା ମତେ ଭଲ ଲାଗୁନି।
ତମେ ଭଲ ଲାଗୁଛ, ମୁଁ କହୁଛି ଆଉ ଯାଇ। ମାମା ଦେଖ, ମୋ ମାମୁଁ ନା ନୂଆ ଡ୍ରେସ୍ ପିନ୍ଧୁଛନ୍ତି ହେଲା, ଏବେ ନା ସେ ଭଲ।
ମାମୁଁ, ତମେ ଯୋଉଟା ସକାଳେ ପିନ୍ଧିଲେ ଭଲ ଦେଖାଯାଉଥିଲା।
କାହିଁକି ଆଉ କଣ? ମୁଁ ମାମୁଁ ତୁ ପିନ୍ଧିଲେ ମୁଁ ମାମୁଁ ସୁନ୍ଦର ହେଲା, କିଛି କରୁନି ହେଲା। ମୋ ବାବୁ କେତେ ସୁନ୍ଦର।
ମାମୁଁ
ବାବା, ମାମୁଁ ବି ରେଡି ତ ଟିକେ।
ହୁଁ।
ଆ ବେ ମୋ ମାମୁଁ ଝିଅ ପିଲା ନୁହଁ, ମୋ ମାମୁଁ ଝିଅ ପିଲା ନୁହଁ, ମୋ ମାମୁଁ ଝିଅ ପିଲା ନୁହଁ, ମୋ ମାମୁଁ ମୋ ମାମୁଁ ଝିଅ ପିଲା ନୁହଁ, ମୋ ମାମୁଁ ଝିଅ ପିଲା ନୁହଁ।
ଏ ରହ ଧନ, ଟିକେ ରହ। ଧନ, ଭିଡିଓ ଦେଖୁଛନ୍ତି ସମସ୍ତେ, ଖରାପ ଭାବିବେ।
ବାବା, ବାବା, ଦେଖ ଟିକେ।
ହୁଁ।
ସିଏ ଭାବିଲା ମାନେ କାଳେ ଲିପଷ୍ଟିକ ଟା ଝିଅ ନେଇଛି, ତତେ ଲଗେଇବ ହିଁ କଣ, ସେଇଥିଲାଗି ପୁଅ କହୁଛି ମାମୁଁ ଝିଅ ପିଲା ନୁହଁ।
କଣ? ଓହୋ ହୋ।
ମୁଁ ଟିକେ, ମତେ ଟିକେ ଦେଲା, ପ୍ଲିଜ ପ୍ଲିଜ।
ଧନ, ଏବେ ବାହାରିବା ନା? ଚାଲ।
ଟିପିଟା କୋଉଟା ଦେ।
ଫାଇନାଲି ବର୍ତ୍ତମାନ ଆମେ ବାହାରିବୁ ଦିଦିଙ୍କ ତାଙ୍କ ସାଙ୍ଗଙ୍କ ଘରକୁ। ତ
ଫ୍ରେଣ୍ଡ କହିଦେ, ଫ୍ରେଣ୍ଡ।
ଫ୍ରେଣ୍ଡ। ଓ, ତ ମୁଁ ଜାଣିପାରିଲିନି, ସରି। ତ ଦିଦିଙ୍କ ତାଙ୍କ ଫ୍ରେଣ୍ଡଙ୍କ ଘରକୁ
ସରି ମାଗିଲେ କିଛି ଦରକାର ନାହିଁ, ଖରାପ ହବ।
ହଉ, ଧନ ମତେ କହିଲେ ସରି ମାଗିବା କିଛି ଦରକାର।
କୁହନି, ଭିଡ଼ିଓ ଚାଲିଛି।
ଓହୋ, ଭିଡ଼ିଓ ଚାଲିଛି, କିଛି କହିବାନି ତ?
ହଁ, ଧୀରେ ଧୀରେ।
ହଉ, ଧନ କହିଲେ ଯେ ସରି ମାଗିବା କିଛି ଦରକାର ନାହିଁ, କହିଦିଅ ଖାଲି ଫ୍ରେଣ୍ଡ ଘରକୁ ଆମେ ଯାଉଛୁ। ତ ଓକେ, ଆମେ ଦିଦିଙ୍କ ତାଙ୍କ ଫ୍ରେଣ୍ଡ ଘରକୁ ଯାଉଛୁ। ଧନ ଫ୍ରେଣ୍ଡ।
ଆଉ ଧନର।
ଧନଙ୍କ ତାଙ୍କ ଯୋଉ କ୍ଲାସମେଟ୍ ଫ୍ରେଣ୍ଡ, ତ ତାଙ୍କର ଫ୍ରେଣ୍ଡ ଆଉ ଦିଦିଙ୍କ ଆଁ?
ଗୁଗୁ ନା ଭଲ ଲାଗୁଛି। ମୁଁ ନା ଗୁଗୁ ନା, ଗୁଗୁ ନା, ମୋ ନା ବହୁତ ଭଲ ଲାଗୁଛି ଗୁଗୁ।
ଆଉ ଗୁଗୁ ତା ସାଙ୍ଗ ଘରକୁ ଆମେ ଆଜି ବୁଲିବାକୁ ଯିବୁ। ତ
ତା ନାଁ ହେଲା ବାବୁନ।
ତା ନାଁ ବାବୁନ। ତ ଓକେ, ତ ଆପଣମାନେ ଦେଖିଥିବେ ଯୋଉ ଥରେ ଦିଦିଙ୍କ ସାଙ୍ଗରେ ସେ ଘରକୁ ଯାଇଥିଲେ, ତ ତାଙ୍କ ଘରକୁ ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଧନ ପୁରା କେତେ ହ୍ୟାଣ୍ଡସମ୍ ଦେଖାଯାଉଛି ଆଜି ପୁରା ନୂଆ ଡ୍ରେସ୍ ପିନ୍ଧି। ଆଉ ଖୁସିମା ବି ସେପଟେ ରେଡି।
ନୂଆ ଡ୍ରେସ୍ ନୁହଁ। ଆରେ,
ଖୁସିମା କହିଲେ ମୁଁ ପୁରା ଲିପଷ୍ଟିକ୍ ମାରିଦେଇଛି।
ଧନବାର ବର।
ଆଇଲା ସେ ଗାଳି ପାଟି ଗାଳି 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 ଗାଳି।
କାହା ଉପରେ?
ମାଡ଼ ମାଡ଼ ମାଡ଼।
କାହା ଉପରେ?
ଏମିତି ଖାଲି କରୁଥିବ।
ହଁ, ମୁଁ ତା ପାଖରୁ ଶିଖିବି ଯେ ତମେ ଟିକେ ବୁଝେଇଦେଲ ଭାଇ, ମୁଁ ତ ଦୁଷ୍ଟ ହଉନି, ତମେ କାହିଁ ଦୁଷ୍ଟ? ତମେ ତ ଭଲ ପିଲା ହେଇଯାଇଥିଲ, ଶାନ୍ତ ପିଲା। ଯୋଉ ପିସ୍ ମାର ଦେହ ଭଲ ନାହିଁ, ତମେ ଏମିତି କାହିଁ ହଉଛ? ତା ବୁଝେଇଦେଲ।
ମୋ ପିସା ଦେହ ଭଲ ନାହିଁ, କାହିଁକି ଏମିତି ହଉଛ? ପାଟିଟା ଟିକେ ଶୁଣି ପଡ ନା, ତୁଇ ପଡ, ତୁଇ ପଡ, ତୁଇ ପଡ।
ତ କହିଦେଲେ ମୋ ଭଳିଆ ତମେ ଟିକେ ଶାନ୍ତ ହେଇଯାଅ।
ବାବା ଟିକେ ଶାନ୍ତ ହେଇତା ନା ନାଇଁ, ତମେ ଶୋଇ ପଡ। ହ୍ୟାଲୋ, ତମେ ଶୋଇ ପଡନି ଭାଇ, ଆଉ ତମ କେହି ବଞ୍ଚେ ମୁଁ ଆଙ୍କୁ ଏଇଟା ବୁଝୁଛି।
ହଁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। କିଏ କହିଲା ତୁମ ଏଠିକି ଆସିତେ? ଆଜ୍ଞା, କିଏ କହିଲା? କିଏ କହିଲା ଆସିବା ପାଇଁ ଆଜ୍ଞା? ହଁ, କାହାକୁ ପଚାରିକି ଆସିଲ? ହଁ, କାହାକୁ ପଚାରିକି ଆସିଲ? ଚલો ଚલો, ଏଇ ଗାଡ଼ି ଗାଡ଼ି, ଆରାମସେ ସବୁବେଳେ ବାହାରିଲେ ଆରାମସେ ଯିବ। ଗାଡ଼ି ଆସୁଥିବ ଆଗରୁ ଧନ। ଖୁସିମାଙ୍କର ଧନର ବର୍ତ୍ତମାନ ଦୌଡ଼ିଲେ ଗାଡ଼ି ପାଖକୁ। କି ଗରମ!
ହଁ, ମୁଁ ଗାଡ଼ି ତାତିଗଲା।
ଗାଡ଼ି ପୁରା ଖରାରେ ରହିକି ପୁରା ତାତି ହେଇଛି। ଖୁସିମା କହୁଛି ପୁରା ଗାଣ୍ଡି ତାତି। ଖୁସିମା ତା କୁଡ଼ରେ ବସିବ, ଧନ ତା ତକିଆ ଉପରେ ବସିବ।
ଏଇଟା ଲେପୁଦିନା, ଲେପୁଦିନା, ଲେପୁଦିନା ରେ, ଲେପୁଦିନା ରେ, ଲେପୁଦିନା, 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 ଲେପୁଦିନା ରେ, ଲେପୁଦିନା ରେ, ଲେପୁଦିନା, ଲେପୁଦିନା, ଲେପୁଦିନା ରେ।
ଚଲଉନୁ ପଛ ସେଟା।
ଲେପୁଦିନା, ଲେପୁଦିନା, ଲେପୁଦିନା ରେ।
କୋଉ ବାଟେ ଯିବ, ଡାହାଣ ପଟୁ ନା ବାଁ ପଟୁ?
ରାଣୀହାଟ କତି ପୁରା।
ଫାଡ଼ି କଣ ବସିଗଲା ଦୂର।
ପୁରା କରି ସିଧା ଚାଲ, ସିଧା ଚାଲ। ଏଇ ବାଁ ପଟେ ଖାଲି ଯାଇକି ରସାବଳି ଟିକେ ନେଇ ଆସିବୁ, ସରିବ।
ବାବା ଭାଇ ନାଇଁ କି ମିଠା ନେଇକି ନା?
ହୁଁ।
ଆସ ଏଇଠିକି, ଏଇଠିକି।
ମିଠା ବିସ୍କୁଟ ନେଇଯାଇଛି। ଆଉ କଣ ନବ?
ଆମ ଭାଇ ଯୋଉ ପୁରା କଥା ନୁହେଁ, ସିଧା ଚାଲ ରାଣୀହାଟରୁ ଏ ଯୋଉ କ୍ଲକ୍ ଟାୱାର କତିକି ନୁହଁ ନା, ପୁରା ସିଧା ବାହାର ଚାଲ। ପୁରା ସିଧା। ଏପଟେ ଗଲେ ହବ, ଏପଟେ ଜାମ୍ ହବ, ପୁରା ଗୋଟିଏ ସଡ଼କ ସିଧା ପଳେଇବ।
ବର୍ତ୍ତମାନ ଆମ୍ବ ନେବ। କେତେ ଆମ୍ବ? ଏଇଟା ପଛକୁ ରଖିଥା, ମୋର ଗାଡ଼ିରେ ରହିଲା ଏଇଟା, ମୁଁ ଗୋଟେ ଗୋଟେ ଖାଇବି ମୋର।
କଣ ଖାଇବ? ଦିଅ ଖାନା ଖାଇଦେବା ସମସ୍ତେ।
ମୁଁ ଆଗେ ଗୋଟେ ଏଇଟା ଟିକେ ଖାଇ, ତାପରେ ତୁ ଖାଇବୁ, ଦେଖିବୁ ଖାଇଦବୁ ଯଦି ମୁଁ ଖାଇଦେଲା।
ମତେ ଟିକେ ଦବ ଦେଖି।
ଟିକେ ଖାଇନେ ଖାଇବିନି, ଟିକେ ଖାଉନ ଦେଖିବ।
ଭଲ କିନ୍ତୁ କାମୁଡିଛି, କାଢିଛି ଅନା ପିଣ୍ଟୁ।
ହୁଁ, ଲେଫ୍ଟ ତ?
ହଁ, ଲେଫ୍ଟ ଲେଫ୍ଟ, ପୁରା ସିଧା।
କେମିତି ଲାଗୁଛି ରୂପା?
ମାମା।
ଭଲ ଲାଗୁଛି, ମୁହଁଟା ଦେଖିଲେ ଜଣା ପଡିବ ଭଲ ଲାଗୁଛି।
ମୋ କଥା ଶୁଣ, ଆମଲା ଖାଇନେ ଚୁଟି ଉପୁଡିବନି। ରାଣ।
ଆଖି ବୁଜିଦେଲେ ଖାଇବି।
ଚୁଟି ଉପୁଡିବନି।
ଖାଇଲା ଲୋକ ଖାଉଛି।
ମୋ କଥା ଶୁଣୁ, ହଜମ ହବ ପୁରା, ମାନେ ବହୁତ ଦେହ ପାଇଁ, ଡାଇବେଟିସ୍ କଣ୍ଟ୍ରୋଲ, ବହୁତ ଜିନିଷ ବହୁତ ଭଲ। ଚୁଟି କିନ୍ତୁ ମାମୁନି ପୁରା ଚୁଟି ଷ୍ଟ୍ରଙ୍ଗ ହବ।
ସିଏ ଖାଉଛି।
ଗୁରୁ ତ ଚୁଟି ସବୁ ରହିବ ବୁଢୀ ହେଲା ଯେ।
ହଁ, ଶୁଣା। ବେଶୀ ଚଲାନି।
ଯୋଉ ଜିନିଷଟା ପାଟିକି ହିତ, ପେଟକୁ ଭଲ।
ଜାଣିଛୁ, କିନ୍ତୁ ପାଟିକି ତ ଖାଇପାରିବୁନି।
ବିରିୟାନୀ ତ ମୁଁ ପାଟି
ଦେଖ, ପୁରା ଭଲ ଜିନିଷ ଦେଖ।
କଣ କଣ କଣ?
ବିରିୟାନୀ ମୁଁ ପାଟି ମାନୁଛି, ଏଇଟା ମ୍ୟୁଜିୟମ।
ଏଇଟା ମ୍ୟୁଜିୟମ।
ନା, ହାଏ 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 ହାଏ, ଭଲ ଅଛନ୍ତି ଆପଣ? ଆପଣଙ୍କ ପାଇଁ ମାନେ ଛତୁ ଫତୁ ରୋଷେଇ ହେଲାଣି ଆପଣଙ୍କ ପାଇଁ, ଆସନ୍ତୁ ଜଲ୍ଦି। ଖାଲି ଆଇଟମଟା ଦେଖିଦେ ଆଉ ପାର୍ସଲ ଫଟୋ ପଠେଇଦେ ମୁଁ ଖାଇଲା ବେଳେ। ରାକ୍ଷୀ ବାନ୍ଧିଦେଲ ଭାଇ ହାତରେ।
ଚକୋଲେଟ ଦେଖ, ଡ୍ରେସ୍ ଆଦେହରେ କଣ ଅଛି ଦେଖିଲ, ଆଦେହରେ କଣ ଅଛି ଦେଖ।
ଭାଇ କଣ ଗିଫ୍ଟ ଦେଲେ? ହଁ।
ଦେଖିଆ ଦେଖିଆ।
ୱାଓ, ଭାଇ ଏଇ ଗିଫ୍ଟଟା ଦେଲେ। ରେଡି ଆଉ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଏପଟେ ଖାଇବା ହେଇଗଲା ରେଡି।
ଜାଗା ଧନିଆ ଦେମି କୋଉଟାର?
ତ ପ୍ଲେଟ୍ ଦେଖିପାରୁଥିବେ, ପୁରା ଫୁଲ୍ ହେଇଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚୁ ପହଞ୍ଚୁ ଏତେ ସାରା ଆଇଟମ୍ ହେଇଗଲା ଫଟାଫଟ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବସିଗଲୁ ଖାଇବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ସଙ୍ଗେ ସଙ୍ଗେ ହେଇଗଲା ପ୍ଲେଟ୍ ଖାଲି ହେଇଗଲା ପ୍ଲେଟ୍ଟା। ଦେଇ ବର୍ତ୍ତମାନ ତଳେ ଏପଟେ ଖାଇ ଦେଇ ସାରିଲାଣି। ଆଉ କିଏ ଖାଇଲା?
ମୋ ଛୁଆ ଦିଟାକୁ
କାଇଁ କେହି ଦେଖିନାହାନ୍ତି?
କେହି ଖାଇନାହାନ୍ତି ତ ଦେଇ ଖାଇଦେଲା।
ଦେହ ଭଲ ନାହିଁ, ଦିଆ ଲାଗେ।
ତୁ ଖାଇବୁ ତ କାଇଁ ଡାକିଲୁ ତ ଦେଇ ଖାଇବୁ ବୋଲି। ଯୋଉ ପନିର ଖାଇବୁ, ଛତୁ ଖାଇବୁ, ଖାଇବୁ।
ସେ ଯୋଉ କଣ ହବ ନା, ସେ ପନିର ଛତୁ ଭିତରେ ଝଗଡ଼ା ଲାଗିଯିବ ପେଟରେ।
ବାନ୍ତି ହବ।
ଆମର ଏଇ ମୋବାଇଲ।
ତୁ ଖାଇଦେଲୁ ଜମା ଦେଖିବୁ।
ତ ମିଶିଯିବେ ନା, ସବୁ ଝଗଡ଼ା ଲାଗିଯିବେ। ଝଗଡ଼ା ଲାଗିଲେ ଝାଡ଼ା ହବ ପୁଣି।
ସିଏ ତାର ସେ କଲର।
ହଁ, ସିଏ ପିଲା ଆମର ଭଲ ପିଲା ନା, ଶାନ୍ତ ପିଲା ଆମର। ଆମର ବର୍ତ୍ତମାନ ଖାଇବା ସରିଗଲା। ସରିବା ପରେ ବର୍ତ୍ତମାନ ସମସ୍ତେ ଏପଟେ ବସିଗଲେ ଖାଇବା ପାଇଁ। ମାମୁନି ତାପରେ ବି ଏତେ ଆଇଟମ୍ ହେଇତେ ହେଇତେ ବି ମାମୁନି ଏପଟେ ଦଳିଲାଣି ଟମାଟର, ରସୁଣ, କଞ୍ଚା ଲଙ୍କା ଦଳା ହେଲାଣି।
ଏତେ ଆଇଟମ୍ ଯୋଉଟା ଭଲ ନ ଲାଗେ, ସେଇଟା ହିଁ ଭଲ ଲାଗେ।
ନାଚ, କେମିତି ନାଚୁଛ? ନାଚିଲ, ନାଚୁନ, ନାଚ।
ଶ୍ରାବଣରେ ଲାଲି ଲେଙ୍ଗ ମାରି।
ଆହା।
ସୁନ୍ଦର। ସୁନ୍ଦର କଣାଲିତେ ଖିଲି ଖିଲି ରାଧିକା ମାଇ, ଖିଲି ଖିଲି ରାଧିକା ମାଇ, ସୁନା ଥିଲେ ଝିରଝିର କଣ୍ଢେଇ।
କଣ୍ଢେଇ।
ସୁନା ଥିଲେ କନେ ବାଉ ଝୁଲଣାରେ ତାର ରାଧିକା ମାଇ, ବାଉ ଝୁଲଣାରେ ତାର ରାଧିକା ମାଇ।
ଏସ୍, ବଢ଼ିଆ ନାଚୁଛି। ତାଳି କୁସୁମାଙ୍କ ପାଇଁ। ଏସ୍, ମାମୁନି ନୂଆ ଡ୍ରେସ୍। ଏସ୍, ମାମୁନିଙ୍କର ନୂଆ ଡ୍ରେସ୍ ବର୍ତ୍ତମାନ ଚେଞ୍ଜ ହେଇଗଲା। କୁସୁମା ବି ନୂଆ ଡ୍ରେସ୍ ପିନ୍ଧି ସାରିଲେଣି।
ହଉ ବାବୁ,
ହଉ ହେଇଯିବ, ହଉ।
ପାଣି ପୁରେଇ ସେ ଧୋଇ।
ମୋର କଣ ଜୋର ନାହିଁ କି? ମୋର ନାହିଁ କି?
ଗଲେ ପିନ୍ଧିବୁ।
ନନ, ମୋର କଣ ଜୋର ନାହିଁ?
ମୁଁ ବାଦାମ।
ଏଇପଟେ ଆଗକୁ ନେଇକି ବ୍ୟାକ୍ ସାଇଡ୍।
ସନରୁଫ ବନ୍ଦ ହେଇଗଲା, ବନ୍ଦ ହେଇଗଲା, ସନରୁଫ ବନ୍ଦ ହେଇଗଲା। ଆଉ 3 ସେକେଣ୍ଡ ବାକି ଅଛି ବନ୍ଦ ହବାକୁ। ଜଲ୍ଦି ବସ, ବସ। ଏଇ ଆପେ ବନ୍ଦ ହେଇଯିବ।
ନାଇଁ ନାଇଁ, ଏଇଟା ନଥାଉ, ଏଇଟା ନଥାଉ, ଏଇଟା।
ମୋ କୋଉଠୁ ମୋ ଏଠି ବନା, ମାମା ପେଟକୁ ପାଖରେ ବନା ତୁ। କୁନୁ, ଚୁପ୍ କିଣି ବସିବୁ ଦିଦି ପେଟ।
ହଁ, ସେମିତି।
ହେ ହେ, ମାମୁ କହ।
ବହଳିଆ ଭଣଜାଟେ ଅଛି ତୋର ମୋର, ସବୁଠୁ ବହଳିଆ ସିଏ ପରା, ତାପରେ କେହି ନାହିଁ ବହଳିଆଟେ ତୋର। ଓକେ।
ଓକେ, ବାସ୍ ହେଇଗଲା।
ଏଇଟା ଶିଶୁ ଭବନ। ଏଇଟା ବା, ଏଇଟା ସବୁ ଏ ଗଭର୍ଣ୍ଣମେଣ୍ଟ।
ବହଳିଆ ଭଣଜା ପରି କିଏ ସେ ହବ?
ଏଇଟା ଟୋଟାଲ।
ମାମୁର ଚଷମା ପିନ୍ଧି ଭେଗା ଭଳି ହବ। ଏ ତାରେ ରାରେ ତାରେ ରାରେ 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 ରାରା ରା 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 ଏ ଇମ୍ପା ପା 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 ରେ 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 ରେ। ଭଣଜା, ତତେ ମାନୁଛି ଏଇ ଚଷମାଟା ପରା, ତୁ ଏଇ ଚଷମା ପିନ୍ଧିଲେ ଲାଗୁଛୁ ପୁରା ବୁଢାଟିଏ ପରି।
ଥାଉ,
ଛୋଟ ଛୁଆଙ୍କର ରୋଗ।
ବୁଢା କହିଲେ ଖୋଲିଦେବେ।
ଶିଶୁ ଭବନ।
ନା ନା, ପୁରା ଟୁକା ଟୁକା।
ହଉ ତ।
ପୁରା ଚଷମା ପିନ୍ଧିଲେ ତମେ ଲାଗ ପରା ହିରୋ, ଧନ ପରି କେହି ହବ ନାହିଁ ଗୋଟେ ହିରୋ। ଚଷମା ପିନ୍ଧିଲେ ମନେ ଲାଗ ତମେ ହିରୋ, ଚଷମା କାଢିଲେ ପୁରା ବୁଢା ପରି ତୋର। ଏଇ ସାଙ୍ଗେ ସାଙ୍ଗେ ପିନ୍ଧ।
ହେ ତୋର ନାମ ଭାଇ, ତୋର କେବେ ଛୁଟିରେ ରହି ଭାଇ ତେବେ ତୋର।
ଏ ଧନ ବାହାରିଲା ଗାଡି।
ହାଇକୋର୍ଟ।
ପାଟି କର, high court, high court, high court ମାନେ ଏଠି ପାଟି କରିବା କଥା ନୁହେଁ, ବିଲକୁଲ ବି କିଛି କହିବୁନି।
ହାଇକୋର୍ଟ।
ଏ ଚୁପ୍।
ହାଇକୋର୍ଟ।
ହାଇକୋର୍ଟ ମାନେ ନେଇଯିବେ ଧରିକି ଏଇ ଘିଣା ତତେ।
ସରିଲା ଏବେ ହାଇକୋର୍ଟ, ଏବେ ହାଇକୋର୍ଟ ସରିଲା।
ସରିଯାଇ ପାଚେରୀଟା, ହାଇକୋର୍ଟ ପାଚେରୀ ଏଇଟା, ଏଇଟା ହାଇକୋର୍ଟ ପାଚେରୀ ପା।
ଏଇଠୁ ସରିଲା।
ଏ। ଓହ୍ଲେଇବ ନା?
ହଁ,
ଓହ୍ଲେଇଯିବ।
ଜୁତା ପିନ୍ଧି
ଚାପୁଡ଼ ଦେମି।
କଣ ଲୋ?
କେଟିଲି। ଧନ, ଧନ, ରହ ଟିକେ।
ଦେଇ ଦେ ଖନି।
ଏ।
ଜୁତା ପିନ୍ଧି ଧନ, ରହ ଧନ, ମାଉସୀର ସେ।
ହଁ, ଦେଇ ବଜାନି ତାକୁ, ବଜାନି।
ଜୁତା ପିନ୍ଧ, ଜୁତା ପିନ୍ଧ।
ମୁଁ ଏଇଠି ଛିଡ଼ା ହଉଛି, ତୁ ଭାଇ ଖାଇବାକୁ ଦେଇଦେ, ମୁଁ ଆସିଲେ ତ ଟ୍ୟୁସନ ନେଇକି ମୁଁ ତଳେ ଛିଡ଼ା ହେଇଛି ନା, ମୁଁ ତ ଟ୍ୟୁସନ ମିସ୍ କରିକି ଧରିକି ନେ, ଧରିକି ନେ।
ଏ ଧନ, ତୁ ଜୁତା ପିନ୍ଧ, ତୁ ଜୁତା ପିନ୍ଧ।
ଦେ ଭାଇ କନି ସ୍କୁଟିଟା କାଢି ଦଉ ବାଇରୁ, ପୁରା ବୁଲାବୁଲି କରିକି ଆସେ କଟକ ସହରଟା।
ଏବେ ନେଇ ଦେମି ନା ଚାବି କାଟ ତତେ?
ହଁ।
ଶୁଣ ମାମୁନି, ମଝିରେ ଯୋଉ ଚାବି କାଟା ଅଛି, ଗାଡି ଚାବି କାଟା ଦେଇଯା ମଝି ଚାବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ରଖିଦେବା ପାର୍କିଂରେ। ରଖିଦେଇ ସାରି ବର୍ତ୍ତମାନ ସମସ୍ତଙ୍କୁ ଘରେ ଛାଡ଼ିଦେଲୁ। ବର୍ତ୍ତମାନ ଆମେ ଯିବା କଟକ ସହର ବୁଲିବା ବର୍ତ୍ତମାନ ସ୍କୁଟି ଧରି ଆଉ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପାର୍କିଂ କରିବା ଆଉ ତାପରେ ବାହାରିବା ବୁଲିବା ପାଇଁ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ପାଇଁ ରହୁଛି, ଲଭ୍ you all, Jay Jagannath.